ଲୋଭରେ ହାରିଲା ରକ୍ତର ସମ୍ପର୍କ। ଟଙ୍କା ଆଗରେ ଫିକା ପଡ଼ିଲା ମାର ମମତା। ସମ୍ପତ୍ତି ପାଇଁ ଝିଅ ରଚିଲା ଷଡ଼ଯନ୍ତ୍ର। ସୁପାରି ଦେଇ ମାକୁ ମାରିଲା ଝିଅ। ମା ଦୁନିଆର ସବୁଠାରୁ ପବିତ୍ର ସମ୍ପର୍କ। ସନ୍ତାନର ସୁଖ ପାଇଁ ନିଜ ଜୀବନକୁ ବି ବାଜି ଲଗାଇ ଦେଇଥାଏ ମା। କିନ୍ତୁ ଯେତେବେଳେ ସେହି ସନ୍ତାନ ନିଜ ମାଙ୍କ ଜୀବନ ନେବାକୁ ଷଡ଼ଯନ୍ତ୍ର ରଚେ, ସେତେବେଳେ ମାନବିକତା ଲଜ୍ଜିତ ହୋଇପଡ଼େ। ରାଜସ୍ଥାନର ଜୟପୁରରୁ ଆସିଛି ଏମିତି ଏକ ହୃଦୟ ବିଦାରକ ଘଟଣା, ଯେଉଁଠି ସରକାରୀ ଚାକିରି ଓ ପୈତୃକ ସମ୍ପତ୍ତି ପାଇବା ଆଶାରେ ଜଣେ ଝିଅ ନିଜ ମାଙ୍କ ହତ୍ୟା ପାଇଁ ସୁପାରି ଦେଇଥିବା ଅଭିଯୋଗ ହୋଇଛି। ଯେଉଁ ମୃତ୍ୟୁକୁ ପ୍ରଥମେ ସଡ଼କ ଦୁର୍ଘଟଣା ବୋଲି ଧରାଯାଉଥିଲା, ତଦନ୍ତ ଆଗକୁ ବଢ଼ିବା ପରେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ସନ୍ଦେହ ସୃଷ୍ଟି କଲା। ସିସିଟିଭି କ୍ୟାମେରା ଖୋଲିଦେଲା ସେହି ରହସ୍ୟର ପରଦା। ହଁ ଦର୍ଶକ ବନ୍ଧୁ, ଜୟପୁରରେ ରହୁଥିବା ନୀରଜ ଶର୍ମା ଜଣେ ସରକାରୀ କର୍ମଚାରୀ। ସେ ଅଦାଲତରେ ଲୟର ଡିଭିଜନ କ୍ଲାର୍କ ଭାବେ କାମ କରୁଥିଲେ। ଦିନେ ହଠାତ୍ ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା। ଘଟଣାସ୍ଥଳର ପରିସ୍ଥିତି ଦେଖି ପ୍ରଥମେ ପୋଲିସ ଏହାକୁ ସଡ଼କ ଦୁର୍ଘଟଣା ବୋଲି ଧରିନେଇଥିଲା। ପରିବାର ଲୋକ ଶୋକରେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ପୋଲିସର ସନ୍ଦେହ ଏତିକିରେ ଅଟକି ନଥିଲା। ଆଖପାଖର ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଇଥିଲା, ଆଉ ସେଠାରୁ ଯାହା ମିଳିଥିବା ଦୃଶ୍ୟ ତଦନ୍ତର ମୋଡ଼କୁ ସମ୍ପୂର୍ଣ୍ଣ ବଦଳାଇ ଦେଲା। ସିସିଟିଭି ଫୁଟେଜ୍, କଲ୍ ଡିଟେଲ୍ସ ଓ ଅନ୍ୟାନ୍ୟ ପ୍ରମାଣ ଖୋଲତାଡ଼ କରିବା ପରେ ପୋଲିସ ଜାଣିବାକୁ ପାଇଲା ଯେ ଏହା ଦୁର୍ଘଟଣା ନୁହେଁ, ବରଂ ପୂର୍ବରୁ ଯୋଜନାବଦ୍ଧ ହତ୍ୟାକାଣ୍ଡ। ତଦନ୍ତ ଯେତେ ଆଗକୁ ବଢ଼ିଲା, ସେତେ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଲା। ପୋଲିସ କହିଛି, ଏହି ଷଡ଼ଯନ୍ତ୍ର ମୁଖ୍ୟ ମାଷ୍ଟରମାଇଣ୍ଡ ଆଉ କେହି ନୁହନ୍ତି, ମୃତକଙ୍କ ନିଜ ଝିଅ। ସେ ହିଁ ପ୍ରକୃତର ମାଷ୍ଟରମାଇଣ୍ଡ। ପୋଲିସର କହିବା ଅନୁସାରେ, ସରକାରୀ ଚାକିରି ଓ ପୈତୃକ ସମ୍ପତ୍ତିକୁ ହାତେଇବା ଲକ୍ଷ୍ୟରେ ପ୍ରାୟ 7 ଲକ୍ଷ ଟଙ୍କାର ସୁପାରି ଦିଆଯାଇଥିଲା। ମାଙ୍କୁ ରାସ୍ତାରୁ ହଟାଇ ଦୁର୍ଘଟଣାର ରୂପ ଦେବା ପାଇଁ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଅପରାଧୀମାନେ ବୋଧହୁଏ ଭୁଲି ଯାଇଥିଲେ ଯେ ଆଜିର ଯୁଗରେ ପ୍ରତ୍ୟେକ ରାସ୍ତାରେ କ୍ୟାମେରାର ନଜର ରହିଛି। ସେହି କ୍ୟାମେରା ହିଁ ସେମାନଙ୍କର ସମସ୍ତ ଷଡ଼ଯନ୍ତ୍ରକୁ ସାମ୍ନାକୁ ଆଣିଥିଲା। ଘଟଣାରେ ଝିଅ ସମେତ 7 ଜଣଙ୍କୁ ପୋଲିସ ଗିରଫ କରିଛି। ଆଉ ଜଣେ ଅଭିଯୁକ୍ତ ଏବେ ବି ଫେରାର ରହିଛି। ତାଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ପୋଲିସ ହାତରେ ଥିବା ପ୍ରମାଣ ଆଧାରରେ ସମଗ୍ର ହତ୍ୟା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଥିବା କୁହାଯାଇଛି। ତଦନ୍ତକାରୀ ସଂସ୍ଥା ଏବେ ଜାଣିବାକୁ ଚେଷ୍ଟା କରୁଛି ଯେ ଏହି ଷଡ଼ଯନ୍ତ୍ରରେ ଆଉ କିଏ କିଏ ସାମିଲ ଥିଲେ। ମା ଏମିତି ସମ୍ପର୍କ ଯାହାକୁ ଥରେ ଭରସାର ଭିତ୍ତି ବୋଲି କୁହାଯାଉଥିଲା, ଆଜି ସେହି ସମ୍ପର୍କର ଟଙ୍କା ଓ ସମ୍ପତ୍ତିର ଲୋଭ ଆଗରେ ହାର ମାନୁଛି। ଯେଉଁ ମା ଜନ୍ମ ଦେଇଥିଲେ, ପାଳି ପୋଷି ବଡ଼ କରିଥିଲେ, ସେହି ମାଙ୍କ ମୃତ୍ୟୁର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ଅଭିଯୋଗ ସମଗ୍ର ସମାଜକୁ ଚକିତ କରିଦେଇଛି। ଏହି ଘଟଣା ପୁଣି ପ୍ରଶ୍ନ ଉଠାଇଛି, ଲୋଭ କ'ଣ ମଣିଷକୁ ଏତେ ନିଷ୍ଠୁର କରିପାରେ? ଟଙ୍କା କ'ଣ ରକ୍ତର ସମ୍ପର୍କ ଠାରୁ ବି ବଡ଼ ହୋଇଗଲା? ଏମିତି ମାମଲାରେ ପୋଲିସ ତଦନ୍ତ ଏବେ ବି ଜାରି ରହିଛି। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଅପରେସନ ଚାଲିଛି। ତେବେ ଏହି ଘଟଣା କେବଳ ଏକ ହତ୍ୟାକାଣ୍ଡର କାହାଣୀ ନୁହେଁ, ବରଂ ଲୋଭ କିପରି ମଣିଷର ବିବେକ, ମାନବିକତା ଓ ରକ୍ତର ସମ୍ପର୍କକୁ ମଧ୍ୟ ଧ୍ୱଂସ କରିପାରେ, ତାହାର ଏକ ଭୟଙ୍କର ଉଦାହରଣ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।